ପ୍ରଶାସନ ଦେଖୁନି, ହଠାତ୍ ଆସି ଭାଙ୍ଗୁଛି।
ଘର ଭାଙ୍ଗିବା ସହିତ ଲୋକମାନଙ୍କୁ ମାରିଦେଲେ ଭଲ ହୁଅନ୍ତା।
ଆମକୁ ଟିକେ ଆଗରୁ ଜଣେଇଥିଲେ ହେଇଥାନ୍ତା, ଜଣେଇଲେନି। ଥଇଥାନ ଠିକରେ ବି କରୁନାହାନ୍ତି ଲୋକମାନଙ୍କୁ। ଲୋକ ଗରିବ ଲୋକ ବହୁତ ଅସୁବିଧାରେ ହିଁ ପଡ଼ିଛନ୍ତି, ଆଉ ଛୋଟ ଛୁଆ ସମସ୍ତଙ୍କୁ ଧରିକି ରହିଛନ୍ତି।
ଆପଣ କେତେ ବର୍ଷ ହେଇଗଲାଣି ରହିଲେଣି?
ଏ ରହିବାର ହେଇଗଲାଣି 35 ବର୍ଷ ହେଇଗଲାଣି ଏଠି ରହିବାର।
ଏଭଳିଆ କେବେ ହେଇଥିଲା, ଘର ଭାଙ୍ଗି ଦେଇଥିଲା?
ନା, ଏବେ ନା, ଆଗରୁ କେବେ ହେଇନଥିଲା, ଏଇ ତ ଫାଷ୍ଟ ହେଉଛି ଏବେ।
ଅନେକ ଲୋକ ହଇରାଣ ହରକତ ହେଲେଣି, ସେମାନେ କେମିତି ରହିବେ, କୋଉଠି ପିଲା ଛୁଆକୁ ନେଇକି ଯିବେ, ଛାତ ଖଣ୍ଡ ମୁଣ୍ଡରୁ ଭାଙ୍ଗିଦେଲେ।
ହଁ, ପ୍ରଶାସନ ଦେଖୁନି, ହଠାତ୍ ଆସି ଭାଙ୍ଗୁଛି। ଆଉ ଆଗରୁ ବି ଭାଙ୍ଗିବାର ଥିଲେ ଲୋକଙ୍କୁ ଆଗେ ହଟେଇକି, ଲାଇନ୍ ଫାଇନ୍ ହଟେଇକି ତାପରେ ଲୋକଙ୍କୁ ଭାଙ୍ଗିଥାନ୍ତ। ଲାଇନ୍ ଫାଇନ୍ କିଛି ହଟେଇନି, ହଠାତ୍ ଆସୁଛି ଭାଙ୍ଗିକି ଯାଉଛି।
ଆଗରୁ ନୋଟିସ୍ ଦେଇନଥିଲେ?
ନୋଟିସ୍ ଦେଇଛନ୍ତି, ସମସ୍ତେ ପାଇନାହାନ୍ତି। ଯେଉଁମାନଙ୍କର ଘର ଯାଉନି ସେମାନଙ୍କର ବି ଭାଙ୍ଗି ଦେଉଛନ୍ତି। ଆଉ ଯେଉଁମାନଙ୍କର ଯାଉଛି ସେମାନେ ଭାଙ୍ଗିଲେ ନ ଯାଉଛି ଯେଉଁ ରାସ୍ତା ସିଆଡ଼େ ବି ଭାଙ୍ଗି ଦେଇଛନ୍ତି, ସେମାନଙ୍କୁ ଜଣା ନାହିଁ କିଛି। ସେମାନେ
କାହାର ଏଥିରେ ଭୁଲ ବୋଲି ଆପଣ ଭାବୁଛନ୍ତି?
ଭୁଲ ଆଉ ପ୍ରଶାସନ ଭୁଲ। ଆଉ ପ୍ରଶାସନ ଆଗେ ଲୋକ କେଉଁ ଲାଇନ୍ ଯାଉଛି, ଲାଇନ୍ ବି ଦାଗ ଚିହ୍ନ ଦେଇନାହାନ୍ତି କେଉଁ ଲାଇନ୍ ଯାଉଛି। ଲୋକଙ୍କୁ ଉଠେଇକି ସେଇ ହିସାବରେ ଭାଙ୍ଗିବେ ନା। ଆଉ ଯେଉଁ ନ ଯିବା ଘର ଗୁଡ଼ା ବି ଭାଙ୍ଗି ଦେଉଛି ପ୍ରଶାସନ।
ଥଇଥାନ କରିବାର ଥିଲା ଆଗେ।
ଥଇଥାନ ଆଗେ କରିବାର ଥିଲା।
ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ଘର ଭାଙ୍ଗୁଛନ୍ତି, ଘର ଭାଙ୍ଗିବା ସହିତ ଲୋକମାନଙ୍କୁ ମାରିଦେଲେ ଭଲ ହୁଅନ୍ତା। ଏବେ ହଠାତ୍ କୁଆଡ଼େ ଯିବେ? ଦୀର୍ଘ 30-35 ବର୍ଷ ଏଠି ଆସିକି ଆମେ ରହିଲୁଣୁ, ହେଲେ ଲାଷ୍ଟ ଟାଇମ୍ରେ ଏବେ ଏମିତି କରୁଛନ୍ତି ସରକାର। ଭୋଟ ନେଲା ବେଳେ ଗୋଟେ ପ୍ରକାର, ଏବେ ମାନେ ଲଙ୍କା ଗଲେ ରାବଣ ହେଇଯାଉଛନ୍ତି, ଆଉ ଏଠି ଠିକ୍ ଭାବରେ ରହୁଛନ୍ତି ରାମ ରାଜ୍ୟ। ଲଙ୍କା ଗଲା ମାନେ ରାବଣ, ଏଇ ଟାଇପ୍ର ଏବେ ଚାଲିଛି। ଆଉ
କିଏ ଦାୟୀ ଏଥିପାଇଁ? ନେତା ମନ୍ତ୍ରୀ ଦାୟୀ?
ନେତା ମନ୍ତ୍ରୀ ଦାୟୀ ନୁହନ୍ତି, ଗଭର୍ଣ୍ଣମେଣ୍ଟ ଦାୟୀ ନା ଆଉ।
ସରକାର ଦାୟୀ।
ସରକାର ଦାୟୀ।
ସରକାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ପଟ୍ଟା ଦେବେ ବୋଲି, ଯାହା କହୁଥିଲେ, ଦେଲେ? ପଟ୍ଟା ଦେଲେ?
ନା, ଏଇଟା ତ କେବେଠୁ କହୁଛନ୍ତି, 15-20 ବର୍ଷ ହେଲା ପଟା ଦେବେ ପଟା ଦେବେ, କାହିଁ ଏପର୍ଯ୍ୟନ୍ତ କାହାରିକୁ କିଛି ଦିଆହେଇନି।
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 ଘରୁ ଆଜି ଛାତ ଖଣ୍ଡିକ ପଳେଇଲା, କୁନି କୁନି ପିଲାମାନଙ୍କୁ ନେଇ ଶୀତ କାକରରେ କଣ କରିବେ, କୁଆଡେ ଯିବେ?
କ'ଣ କରିବା, ଯେମିତି ହେଲେ ଆମେ ଘର ଏଇ ଯେଉଁ ଘର ଭଙ୍ଗା ହେଉଛି ସେଇ ଘରେ ହିଁ ଆମେ ପଡ଼ି ରହିବୁ।
ସେ ଘରେ ପଡି ରହିବେ?
ସେଇ ଘରେ ହିଁ ପଡ଼ି ରହିବୁ। ଛୁଆ ପିଲାଙ୍କୁ କୁଆଡ଼େ ଆମେ ନେବୁ?
ଗରିବ ଲୋକ, ଦିନ ମଜୁରିଆ, ଘର ଖଣ୍ଡେ ଭଡାରେ ନବା ମଧ୍ୟ ବହୁତ କଷ୍ଟ।
ଆଜ୍ଞା, ସେଥିପାଇଁ ଆମେ ଯେଉଁ ଘରେ ଭଙ୍ଗା ହେଉଛି ସେଇ ଘରେ ହିଁ ଆମେ ପଡ଼ି ରହିବୁ, ଜମା ଛାଡ଼ିବୁନି। ସେଇଠୁ ଯାହା ହବ ହବ ଆଉ।